ଦୀର୍ଘ ୪୨ ବର୍ଷ ପରେ 1980 ମସିହାରୁ ସ୍ଥାପିତ ହୋଇଥିବା କୋଟପାଡ଼ ମହାବିଦ୍ୟାଳୟକୁ ମିଳିଲା ଜମିପଟ୍ଟା। ଏହି ଜମିପଟ୍ଟା ମିଳିବା ପରେ କୋଟପାଡ଼ର ବୁଦ୍ଧିଜୀବୀ, ଜନସାଧାରଣ, ଆଗାମୀ ଯୁବପିଢ଼ି, କର୍ମଚାରୀ ଓ ଅଧ୍ୟାପକ ଅଧ୍ୟାପିକା ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀ ଗିରୀଶ ଦାସଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଶ୍ରୀମତୀ ହେମଲତା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଜିର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଯୋଗଦାନ କରି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 10 ଏକର ଜମିପଟ୍ଟାକୁ ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ଆକାଶପତି ହେମନ୍ତ ଦଳେଇ, ଇନ୍ଦ୍ର ବେହେରା, ଗୌତମ ରଥଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ସହକର୍ମୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ କୋଟପାଡ଼ ତହସିଲଦାର ଶ୍ରୀମତୀ ଟ୍ୱିଙ୍କଲ ସେଠୀ ଓ ଆର୍ଆଇ ଭେଙ୍କଟ ରାଓ ନାଇଡୁ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ମହାନ୍ତି, ସୁଧୀର ମହାନ୍ତି, ଓମ୍ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଶିବ ପଟ୍ଟନାୟକ ପ୍ରମୁଖଙ୍କ ସହ ଏନ୍ଏସିର ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଏହାପରେ ବନ ବିଭାଗର ସହଯୋଗରେ କଲେଜ ପରିସରରେ ଉପସ୍ଥିତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଆଗାମୀ ଦିନରେ ଅତିଶୀଘ୍ର କଲେଜ ପରିସରରେ ନୂତନ ଗେଟ୍ ଓ ବାଉଣ୍ଡ୍ରି ନିର୍ମାଣ ପାଇଁ ନିଜେ ବିଧାୟିକା ନିଜ ବିଧାୟକ ଫଣ୍ଡରୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା ଏହି କୋଟପାଡ଼ ମହାବିଦ୍ୟାଳୟର କିପରି ଭାବରେ ଉନ୍ନତି ହେଉଅଛି ଓ ଛାତ୍ରଛାତ୍ରୀଙ୍କୁ କିପରି ସୁବିଧା ମିଳୁଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।